୭୫ ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ୨ ବର୍ଷ ପରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆୟୋଜିତ ହୋଇଛି ରାଜଧାନୀ ପ୍ରତିଷ୍ଠା ଉତ୍ସବ। ୭୩ଟି ଟ୍ରୁପ୍କୁ ନେଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସମୟର ତାଳେ ତାଳେ ଭୁବନେଶ୍ୱର ବିକାଶ ହେବା ସହିତ ଦେଶର ୧ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ପାଇଛି।
ବଢ଼ିଛି କଳେବର, ବଦଳିଛି ରୂପରଙ୍ଗ, ମିଳିସାରିଛି ସ୍ମାର୍ଟ ସିଟିର ମାନ୍ୟତା। ଶିକ୍ଷା, କ୍ରୀଡ଼ା, ଷ୍ଟାର୍ଟଅପ୍ ଓ IT hub ପାଲଟିଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ବସତି ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳୁଛି ହାତ ପାଆନ୍ତାରେ। ପ୍ରତିଷ୍ଠା ଦିବସରେ ରାଜଧାନୀର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ହୋଇଛି ମାନସ ମନ୍ଥନ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜ୍ୟ ରାଜଧାନୀର ମାନ୍ୟତା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ବିଧାନସୌଧ ସମ୍ମୁଖରେ ହୋଇଥିଲା ଶିଳାନ୍ୟାସ। ରାଜଧାନୀ ପ୍ରତିଷ୍ଠା ହେବାର ୭୪ ବର୍ଷ ବିତିଗଲାଣି। ରାଜଧାନୀ ପ୍ରତିଷ୍ଠା ଉତ୍ସବ କମିଟି ପକ୍ଷରୁ ପାଳନ କରାଯାଇଛି ୭୪ତମ ରାଜଧାନୀ ପ୍ରତିଷ୍ଠା ଦିବସ। କୋଭିଡ ମହାମାରୀ ଯୋଗୁଁ ବିଗତ ୨ ବର୍ଷ ପ୍ରତିଷ୍ଠା ଉତ୍ସବ ପାଳନ ହୋଇନଥିଲା। ଏଥର ପ୍ରତିଷ୍ଠା ଉତ୍ସବ ହୋଇଛି ଆଡମ୍ବରପୂର୍ଣ୍ଣ। କମିଟି ସଭାପତି କହିଛନ୍ତି, ବିକାଶ ଧାରାରେ ସାମିଲ ହୋଇ ଦେଶର ଏକ ବିକଶିତ ତଥା ଶ୍ରେଷ୍ଠ ସହର ଭାବେ ପରିଗଣିତ ହୋଇପାରିଛି ଭୁବନେଶ୍ୱର। ଭୁବନେଶ୍ୱର ପାଇଁ ଆହୁରି ଅନେକ ମେଗା ପ୍ଲାନ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
କ୍ଷୁଦ୍ର ପରିସର ଭିତରେ ଆମେ ଆରମ୍ଭ କରିଥିଲୁ ଏବଂ ପ୍ୟାରେଡ଼ ଫ୍ୟାରେଡ଼ ହେଉନଥିଲା ସେତେବେଳେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ବିରାଟ ଆକାରରେ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଯେଭଳି ଭାବରେ ପ୍ୟାରେଡ଼, ମାର୍ଚ୍ଚ ପାଷ୍ଟ, ସାଂସ୍କୃତିକ ସମାରୋହ ସବୁ ଆୟୋଜନ କରାହେଇଛି ଏବଂ ଏହି ଅବସ୍ଥାରେ ଭୁବନେଶ୍ୱରକୁ ଯେଭଳି ଏକ ସମୃଦ୍ଧ, ବିକଶିତ, ସବୁଜ ସହରରେ ପରିଣତ କରିବା, ସେଥିପାଇଁ ଆଜି ଆମେ ଗୋଟେ ସଂକଳ୍ପ ନେଇଛୁ।
ଭୁବନେଶ୍ୱର କଳେବର ଆ ଭିତରେ ଅନେକ ବୃଦ୍ଧି ପାଇଛି ଆଉ ଏବଂ ଅନେକ ନୂତନ ପରିକଳ୍ପନା, ପ୍ରକଳ୍ପ ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ଯେ ଆମେ ମଧ୍ୟ ଏହି ଦିନରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ତେଣୁ ସବୁ ରାଜଧାନୀବାସୀଙ୍କୁ ମୋର ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହୋଇଥିଲା ଛାତ୍ରଛାତ୍ରୀଙ୍କ ପରେଡ୍, ଯେଉଁଥିରେ ସାମିଲ ହୋଇଥିଲେ ୭୩ଟି ଶିକ୍ଷାନୁଷ୍ଠାନର ଟ୍ରୁପ୍। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ୧୩ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥର ୩ ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଉତ୍ସବ। ପ୍ରଥମ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଭାରତବର୍ଷ ଯେହେତୁ ଏଇଟା ଦୁଇଟା ନୂଆ ସହର, ଦୁଇଟି ବିଦେଶୀ ଡିଜାଇନର ତାକୁ ପ୍ଲାନ୍ କରିଛନ୍ତି, ସେଇ ଦୃଷ୍ଟିରୁ ସହରର କଳେବର ଅତି ବୃଦ୍ଧି ପାଉଛି। ଆସ୍ତେ ଆସ୍ତେ ଆଶା କରାଯାଉଛି ଯେମିତି ଗତ 40 ବର୍ଷ ଭିତରେ ୟାର ଜନସଂଖ୍ୟା ବର୍ତ୍ତମାନ 14,000ରୁ 14 ଲକ୍ଷ ହେଇଗଲା, ଇଏ 2-3 କୋଟି ଲୋକଙ୍କ ପାଇଁ ସହର ହେଇଯିବ, ସେଇ ଅନୁସାରେ ପ୍ଲାନିଂ ହେଉଛି।
ଏହି ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ପରିବହନ କ୍ଷେତ୍ରଠୁ ଆରମ୍ଭ କରି, ସିଟି ବସ୍ଠୁ ଆରମ୍ଭ କରି ଏବଂ ଏଠି ବିଶ୍ୱକପ୍ ହକି ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ତାଠୁ ଭଳି ଏ ଗୌରବ ଆଉ କ'ଣ ହେଇପାରେ? ସବୁ ଏଠି ବିନାଶ ରାଜନୀତି ଆରମ୍ଭ ହେଉନାହିଁ, ସେ ଯାହା କହୁଛନ୍ତି। ଏଠି ବିକାଶର ରାଜନୀତି ନୁହଁ, ବିକାଶର ପର୍ବ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ।
ନିଶ୍ଚୟ ଆମେ ସମସ୍ତଙ୍କ ପ୍ରଚେଷ୍ଟା ଆଉ ସାହାଯ୍ୟରେ ଆମେ ଦିନ ରାତି କାମ କରିଥିଲୁ। ହସ୍ପିଟାଲ ମାନେ ମଧ୍ୟ ସହଯୋଗ କରିଥିଲେ। ସବୁ ଅଫିସର ମାନେ ଦିନ ରାତି ଲାଗିଥିଲେ ଯେ ଆମେ ଏ କୋଭିଡ଼ ଟାଇମ୍ରେ କେମିତି ସେବା ଯୋଗାଇବୁ ଏବଂ ପାରୁପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ ଯେ ସମସ୍ତଙ୍କୁ ସେବା ଦେବା ପାଇଁ।
ରାଜଧାନୀର ମାନ୍ୟତା ପାଇବା ବେଳେ ଭୁବନେଶ୍ୱରର ଜନସଂଖ୍ୟା ଥିଲା 20,000। 2011 ଜନଗଣନାରେ ଜନସଂଖ୍ୟା ଥିଲା 8,40,643। ଏବେ ଜନସଂଖ୍ୟା 15 ଲକ୍ଷ ଟପିଗଲାଣି। 2016ରେ ଦେଶର ପ୍ରଥମ ସ୍ମାର୍ଟ ସିଟି ମାନ୍ୟତା ପାଇଥିଲା ଭୁବନେଶ୍ୱର। ଜେନିଫର ରିସର୍ଚ୍ଚ ସର୍ଭେରେ ବିଶ୍ୱର ପ୍ରଥମ 19ଟି ସ୍ମାର୍ଟ ସହର ଭିତରେ ସାମିଲ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।